ତ ଦେଖନ୍ତୁ, ଆସିକି ହାଟ ପହଞ୍ଚି ଯାଇଛି। ଆହୁରି ଜୋର ଦେଖିଲାକୁ ଏଇପଟେ ଆମର ହୁଡ଼ି କଡ଼ର ବୋଲି ଆହୁରି ଜୋର ବର୍ଷା ହେଉଛି। ତ ଦେଖନ୍ତୁ, ଛତା ଧରିକି ଠିଆ ହେଇଛି। ଦେଖନ୍ତୁ, ଗାଡ଼ି ବି ଦେଖନ୍ତୁ ଢାଙ୍କୁଡ଼ି ଦେଇଛି। ସବୁ ଦେଖନ୍ତୁ କେମିତି ବସିଛନ୍ତି ବର୍ଷାରେ। ତ ଗାଇସ୍, ଦେଖନ୍ତୁ, ପ୍ରବଳ ଜୋର ବର୍ଷା ହେଲା ସନ୍ଧ୍ୟାବେଳେ। ଦେଖନ୍ତୁ ତଳେ, ଦେଖନ୍ତୁ ପାଣି କେମିତି ଧାଇଁଛି, ଦେଖନ୍ତୁ ଦେଖ। Hey guys, Jay Jagannath, welcome to my new vlog. ତ ଗାଇସ୍, ଏବେ ଏବେ ଜଷ୍ଟ ଉଠିଲି। ଟାଇମ୍ ହେଇଗଲାଣି 7:30, 8ଟା। ଆଜି ବହୁତ ଲେଟ୍ ହେଇଗଲା। ତ ଆମର 2-3 ଦିନ ହେଲାଣି ପାଖାପାଖି ରଥ ବେପାର ଚାଲିଛି। ହାଟ ମୋଟେ ଯାଇ ହେଇନାହିଁ। ତ ପ୍ରାୟ ବି ଯାଇ ବି ନାହିଁ। 4-5 ପାଳି ହେଲାଣି ହାଟ, ପ୍ରାୟ ସବୁ ହାଟ ବନ୍ଦ ହେଇଛି। ତ ଭାବୁଛି ଆଜି ଆମର ସେଇ ଗୋଟେ ହୁଡ଼ି କଡ଼କୁ ହାଟକୁ ଯିବା। ତ ସେଠି ଏମିତି ଏକ ଜାଗା, ତ ଯଦି ପାଳିଏ ଦୁପାଳି ନ ଯାଇଛୁ, ତ ସେ ଜାଗାରେ ତୋ ଜାଗାରେ ଆଉ କିଏ ବସିଯାଇଥିବ। ସେଠି ବହୁତ ଜାଗା ସର୍ଟ ନା ରୋଡ଼ ସାଇଡ଼୍ରେ, ସେଥିପାଇଁ ତୁ ଯଦି ପାଳିଏ ଦୁଇ ପାଳି ନ ଯିବୁ, ତୋ ଜାଗାରେ ଆଉ କିଏ ବସିଯିବ। ତ ଗଲେ ଦେଖିବା, ଆଜି ବେଣୁସ ଯାଇତେ ପଡ଼ିବ ଯାହା ବି ହେଲେ। ନହେଲେ ଯଦି ଜାଗାରେ କିଏ ବସିଯିବ, ପୁଣି ବସିବା ପାଇଁ ହଇରାଣ। ଆଉ ଦେଖନ୍ତୁ, ଏଇଟା ଆମର ପୂଜା କରିବା ନେଇକି ବାହାରିଲେ। ଉଠିକି ଗାଧୋଇ ସାରିଲୁଣି ନା? ତାଙ୍କ ବାଡ଼ର ଗୁରୁଗା ବାନ୍ଧିଛି ବୋଲି କହୁଛନ୍ତି କିଳାଗା ଉଠେଇଦେବେ। ତମ କିଳା ଉଠେଇ ଦଉଛନ୍ତି ନା?
ଯାହା ତାକି ଖୁଣ୍ଟିଆ ପୋତି ଦେଇଛି।
ସେ ଉଠିବେନି ଗୋଟେ, ସେ ପୁରା ଭଲିକି ପୋତା ହେଇଛି। ଆମେ ତ ଗୁରୁ ସେ ତ ଚରିବେ ଖାଲି, ତମ କିଳା କାହିଁ ଉଠେଇବେ? ତ ଗାଇସ୍, ଆମର ବିଲରେ ଯେଉଁ ପାଣି ହେଇଗଲାଣି ଦେଖନ୍ତୁ, ତ ସେଥିପାଇଁ ବିଲରେ ଆଉ ଗୋରୁ ଛାଡ଼ି ହେଉନାହିଁ। ତ ସେଥିପାଇଁ ଏଇ ଯେଉଁ ବାଡ଼ରେ ବାନ୍ଧି ଦିଆହେଇଛି, ସେ ଯେଉଁ ଏଇଟା ହେଉଛି ତାଙ୍କ ବାଡ଼ ଯେଉଁ, ସେ ନେଇ ସେ କହୁଛନ୍ତି ଯେ ବାଡ଼ରେ ବାନ୍ଧିଛ, ସବୁ କିଳା ଗୁଡ଼ା ଉଠେଇଦେବେ। ଆମର ଦେଖନ୍ତୁ, ଠୁମ୍ପୁଲି ଆଉ ତା ମାଆକୁ ବାନ୍ଧି ଦିଆହେଇଛି। ଏଠି ସେମାନେ ଚରୁଛନ୍ତି ରାସ୍ତାରେ, ଏଇଗୁଡ଼ା ଚରିବେ, ଆଉ ବାହାରକୁ ଯାଇପାରିବନି ଇଏ, ଖାଲି ତାର ତର୍କିବ। ତ ଗାଇସ୍, ଦେଖନ୍ତୁ, ଆମର ଠିକ୍ ହାଟ ଟାଇମ୍ ହେଲା ବେଳକୁ ଦେଖନ୍ତୁ ଟାଇମ୍ କେତେଟା ବାଜିଲାଣି। ଦେଖନ୍ତୁ, ଠିକ୍ ଆମର 4ଟା ପାଖାପାଖି ହେଲା ବେଳକୁ କେମିତି ଦେଖନ୍ତୁ ବର୍ଷା। 10 ମିନିଟ୍ ହେଲାଣି, ଏମିତି ତାର ଠୁପୁରୁ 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 ପକଉଛି। ଦେଖନ୍ତୁ କେମିତିକା ପୁରା ଆକାଶ ଦେଖନ୍ତୁ କାଳିଆ। ଏପଟେ ଦେଖନ୍ତୁ, ତାର ହେଇଥିଲା କିଛି ପତ୍ରରେ ଦେଖି ଜାଣିପାରୁଥିବେ କେମିତି ପାଣି ଛିଡ଼ା ହେଇଛି। ଦେଖନ୍ତୁ, ତାର ଏଇ ତାର ହଉଛି, କେତେବେଳେ ଛାଡ଼ିବ? ପୁଣି ଛାଡ଼ିଲେ ପୁଣି ଯାଇତେ ପଡ଼ିବ। ଯଦି କାହିଁକି କୁହନା, ଆଜି ଯାହା ବି ହେଲେ ଯାଇତେ ପଡ଼ିବ। 2-3 ପାଳି ହେଲା ଯାଇନେ ନା, ନହେଲେ ଜାଗର ସମସ୍ୟା ବହୁତ ବଢ଼ିଯିବ। ତ ଦେଖାଯାଉ କେତେବେଳେ ଛାଡ଼ୁଛୁ। ଯଦି ଛାଡ଼ିଲା ତ ବାହାରିକି ଯିବା। ଆଉ ତ ଦେଖନ୍ତୁ, ଆମର ମେଘ ଛାଡ଼ତେ ଛାଡ଼ତେ 5ଟା ବାଜିଗଲାଣି, 5ଟା ବାଜିଲାଣି। ଦେଖନ୍ତୁ, ଗାଡ଼ିରେ ବାନ୍ଧିକି ଲୁଡ଼ୁ କରିଛି। ତ ଏବେ ବାହାରିକି ଯିବା, ଯାଇ ପହଞ୍ଚିଲା ଆଉ କେତେବେଳେ ହବ ଠିକ ନାହିଁ, ଦେଖାଯାଉ ଯେତେବେଳେ ହଉଛି ହଉ। ତ ଦେଖନ୍ତୁ, ଯେ ଦିନ ବର୍ଷା ହବ ମାନେ ବାପା ଆସିବା ଯିଏ ଆସିଛନ୍ତି। ଆସିକି ଦେଖନ୍ତୁ, ଅଧା ବାଟ ପହଞ୍ଚେ ଆମର ବର୍ଷା ପକେଇଲାଣି। ଦେଖନ୍ତୁ, ଆଉ ସେପଟେ ହଉଛି କି ନାହିଁ କି ଜାଣେ, ଗଲେ ତାର ଜଣା ପଡିବ। ଦେଖନ୍ତୁ, ଏଇ ଗାଡି ଆଗରେ କେମିତି ବର୍ଷା ପଡିଛି। ମେଘୁଆଟା କିନ୍ତୁ ଛାଡୁନାହିଁ ଦେଖନ୍ତୁ। ତ ଦେଖନ୍ତୁ, ଆସିକି ହାଟ ପହଞ୍ଚି ଯାଇଛି। ଆହୁରି ଜୋର ଦେଖିଲାକୁ ଏଇପଟେ ଆମର ହୁଡ଼ି କଡ଼ର ବୋଲି ଆହୁରି ଜୋର ବର୍ଷା ହେଉଛି। ତ ଦେଖନ୍ତୁ, ଛତା ଧରିକି ଠିଆ ହେଇଛି। ଦେଖନ୍ତୁ, ଗାଡ଼ି ବି ଦେଖନ୍ତୁ ଢାଙ୍କୁଡ଼ି ଦେଇଛି। ସବୁ ଦେଖନ୍ତୁ କେମିତି ବସିଛନ୍ତି ବର୍ଷାରେ। ସେ ଗୋଟେ ହୁଡ଼ି ସାଇଡ଼ରେ ଦେଖନ୍ତୁ, ଖାଲି ମେଘଟା କେମିତି ଦେଖାଯାଉଛି। ସବୁ ଦେଖନ୍ତୁ କେମିତି ଛତା ଫୁଟେଇ ସବୁ ଖୋଲିଛନ୍ତି। ଦେଖନ୍ତୁ, ଏଇଠି ସବୁ ଛତା ଫୁଟେଇ ଖୋଲିତେ ନାଗିଛନ୍ତି। ଏବେ ଦେଖନ୍ତୁ, ଏଇ ଆମର ଆସୁଛନ୍ତି ଆହୁରି। କିନ୍ତୁ ଯାହା କୁହନ୍ତୁ, ମାଛ ଦୋକାନ କରେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ପୁରା ଆରାମସେ ଖୋଲିକି ବସିଛନ୍ତି। ତ ପୁଣି ବର୍ଷା ଛାଡ଼ିଲେ କିଛି ସମୟ ପରେ ପୁଣି ଯାଇ ଖୋଲିତେ ହବ। ଦେଖନ୍ତୁ, ଏପଟେ ଏତେ ଜୋର ବର୍ଷା ହେଇନାହିଁ, କିନ୍ତୁ ଝିପି ଝିପି ଏବେ ହେଲା ମାତ୍ର। ମାଟି ଦେଖନ୍ତୁ ଓଦା ହେଇନାହିଁ ମୋଟେ। ତ ଦେଖାଯାଉ କେତେବେଳେ ବର୍ଷା ଛାଡ଼ିବ। ବର୍ଷା ଛାଡ଼ିଲେ ଯାଇ ତାପରେ ଆମର ଦୋକାନ ଖୋଲିବ। ତ ଗାଇସ୍, ଦେଖନ୍ତୁ, ଏବେ ଏବେ ବର୍ଷା ଛାଡ଼ିଲା। ଟାଇମ୍ ଦେଖନ୍ତୁ କେତେଟା ହେଲାଣି, 6ଟା ପାଖାପାଖି ହେଲା ବେଳକୁ ବର୍ଷା ଛାଡ଼ିଲା। ଏବେ ଦେଖନ୍ତୁ, ସବୁ ତମ୍ବୁ ପକେଇକି ଦୋକାନ ଖୋଲିଲେ। ଲୋକ ଏପର୍ଯ୍ୟନ୍ତ ଆସିନାହାନ୍ତି। ଦେଖନ୍ତୁ, ହାଟ ପୁରା ଫାଙ୍କା। ବର୍ଷା ବି ଦେଖନ୍ତୁ, ଆକାଶ କିନ୍ତୁ ମେଘୁଆ କରି ରଖିଛି। ତ ଦେଖାଯାଉ ଆଜି ବର୍ଷା ପାଗରେ କେମିତି ବେପାର ହେଉଛି କେମିତି ଜଣା ନାହିଁ। ଯାହା ବି ହଉ, ବର୍ଷା ଛାଡ଼ିଲା ବେଳକୁ ଖୋଲିଛେ। ଦେଖନ୍ତୁ, ଆମର ମଉସା କେବେ ଶୁଖୁଆ ଗୁଡ଼ା ଖୋଲୁଛନ୍ତି, ଏପର୍ଯ୍ୟନ୍ତ ଖୋଲି ନାହାନ୍ତି। ଜଲ୍ଦି ଖୋଲୁନ, ବର୍ଷା ଛାଡ଼ିଗଲାଣି, ଆଉ ପକଉନାହିଁ ବର୍ଷା। ଯଦି ବର୍ଷା ହବ, ଶୁଖୁଆ ସବୁ ବଞ୍ଚିଯିବେ ନହେଲେ ପୁଣି ହବ। ଦେଖନ୍ତୁ, ମାଉସୀ ଆମର ନେଇତେ ଆସିଛନ୍ତି, ସେଇ ଝାଲେ ନେଇକି ପଳେଇ ଯାଉଛନ୍ତି। ଆଉ କିଛି ନେବ? ଏଟା ପଛକୁ ରହିବ, ହେଇଯିବ। ଆଉ କିଛି ନେବ? ନଉନ ଏଥରକ।
ଏତେ ରଙ୍ଗ ନେଇ, ମୋ ଘର ନା ଏଠି, ମୁଁ ଏତେ ରଙ୍ଗ ନେବି?
ବର୍ଷା ପାଗରେ ଆଜି ବେପାର ନାହିଁ, ନିଅ ଯାହା।
ଆଇଛି ଝିଅ ଘରକୁ।
ତମେ ଝିଅ ଘରକୁ ଆସିଛ?
ହଁ, ପୁରା ପାଟଣାରେ ଝିଅ ଦେଇଛି।
ଓହୋ, ସେଇ ନେଇକି।
ମୁଁ ଝିଅ
ହଁ, ଝିଅ ଘରକୁ ଆସିଛ ମାନେ ପଇସା ନେଇକି ଆସିଥିବ ତ।
ପଇସା ଆଣିନୁ।
ଆଉ?
ଝିଅର ତ ଇଆଡ଼େ ଖର୍ଚ୍ଚ, ଝିଅକୁ ଫେର ଦେଇକି ଯାଉଛି।
ଗାଇସ୍, ଦେଖନ୍ତୁ, ପ୍ରବଳ ଜୋର ବର୍ଷା ହେଲା ସନ୍ଧ୍ୟାବେଳେ। ଦେଖନ୍ତୁ ତଳେ, ଦେଖନ୍ତୁ ପାଣି କେମିତି ଧାଇଁଛି। ଦେଖନ୍ତୁ, ତଳେ। ଏତେ ଜୋର ବର୍ଷା ହବ ବୋଲି ଧାରଣା ନଥିଲା। ଦେଖନ୍ତୁ କେମିତି ଆମର ବସିଛନ୍ତି ସେଠି ପାନ ଦୋକାନୀ ଭାଇ ପୁରା। ଦେଖନ୍ତୁ ପାଣି ଧାଇଁଛି ବର୍ଷା ମାନେ। ବାପା ଦେଖନ୍ତୁ ଏଇଠି ଅଟକେଇକି ଧରିଛନ୍ତି ବୋଲି ରହିଛି, ନହେଲେ ଏଇ ସାଇଡ଼ଟା ଆମର ଓଦା ହେଇଥାନ୍ତା। ଦେଖ, ଢାଙ୍କୁଡ଼ି ଦେଇছে ଡବଲ ଧରି। ଦେଖନ୍ତୁ, ପୁରେଇ ସାରିକି ଆଉ ଠିଆ ହେଇହେଉନାହିଁ, କେମିତି ବସିଛି। କ'ଣ ପାଇଁ କି ଛତା ଦେଖନ୍ତୁ ତଳିଆ କରିଦିଆ ହେଇଛି ତ, ସେଥିପାଇଁ ଗୋଟେ ଉପରେ ଛିଡ଼ା ହେଇହେଉନାହିଁ। ଦେଖନ୍ତୁ, ଛତା ତଳୁ କରିଦେଇ ସବୁ ଭାଡ଼ିରେ ମାଲ ଅଛି। କାହିଁକି ନା ତଳେ ଦେଖନ୍ତୁ ପାଣି ପୁରା ଛିଡ଼ା ହେଇଯାଇଛି, ସେଥିପାଇଁ। ତ ଦେଖାଯାଉ, ଯଦି ନ ଛାଡ଼ିବ ପୁଣି ଆଜି ପୁଣି ଓଦା ହେଇକା ଯାଇତେ ହେବ। ପାଖାପାଖି 8:30, 9ଟା ହେଲାଣି, ଏପର୍ଯ୍ୟନ୍ତ ଛାଡ଼ୁନାହିଁ। ଦେଖନ୍ତୁ ଆମର ଆହୁରି ଦେଖନ୍ତୁ ପରିବା ବାଲା ଦେଖନ୍ତୁ ଯାଇପାରୁନାହାନ୍ତି। ଏଇଠି ଦେଖନ୍ତୁ ଭାଇ ଆମର କେମିତି ବସିଛନ୍ତି, ଦେଖନ୍ତୁ ଯାଇପାରୁନାହାନ୍ତି। ତ ଫାଇନାଲି ବର୍ଷା ମୁଟେ ଛାଡ଼ିଲାନି, ବାଧ୍ୟ ହେଇକି ଓଦା ହେଇକି ଆସିତେ ପଡ଼ିଲା। ଦେଖନ୍ତୁ, ଓଦା ହେଇକି ଆଇଲେ, ମାଲକୁ ଜୋରରେ ବାନ୍ଧି ଦେଇକି ନିଜେ ଓଦା ହେଇକି ଆସିତେ ପଡ଼ିଲା। ଦେଖନ୍ତୁ, ଏପର୍ଯ୍ୟନ୍ତ ବି ବର୍ଷା ଛାଡ଼ିନାହିଁ। ଦେଖନ୍ତୁ ହେଉଛି କେମିତି ପଡ଼ୁଛି। ଦେଖନ୍ତୁ ସବୁ, ଦେଖନ୍ତୁ ଏଠି ଓଦା ହେଇଛି ସବୁ। ଦେଖନ୍ତୁ ଧୁଆ ହେଉଛି, ସାର୍ଟ ପ୍ୟାଣ୍ଟ ସବୁ ମା ତାର ଧୋଉଛି। ତ ଆଜି ଜଣା ନଥିଲା ଏମିତି ବର୍ଷା ହେବ ବୋଲି। ସକାଳୁ ଆପଣମାନେ ଦେଖିଥିଲେ କେତେ ଖରା ଛାଡ଼ିଥିଲା, 4ଟା ବେଳକୁ ଏମିତି ବର୍ଷା ହେବ ବୋଲି ଜଣା ନଥିଲା। କୁହନ୍ତୁନି ଯାହା ହଇରାଣ। ଆଉ ରାତି ବହୁତ ହେଇଗଲାଣି, ଏବେ ଖାଇ ଖାଇ ଶୋଇପଡ଼ିବା। ତ ଭିଡ଼ିଓଟା ଲମ୍ବା କରିବାକୁ ଚାହୁଁନାହିଁ। ତ ଆଜିକାର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଏକ ନ୍ୟୁ ବ୍ଲଗ୍ ଦେଖା ହେବ। ଜୟ ଜଗନ୍ନାଥ, ବାଏ ବାଏ।